ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପଞ୍ଚୁକର ପ୍ରଥମ ଦିନର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ଏଠି ଆସିଥିଲି ସକାଳୁ ଧବଳେଶ୍ୱରଙ୍କ ପାଖକୁ। ଘରକୁ ଯିବା, ଯାଇକି ଦିନ ସାରାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରାଯାଇଥିଲା। ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି। ଆରମ୍ଭ କରିବା ଆଜିର ଭିଡ଼ିଓ। ଏବେ ଟାଇମ୍ ହେଇଛି 4:30। ମୁଁ ଯେହେତୁ ପ୍ରଥମେ ପଳେଇଥିଲି ଠାକୁରଙ୍କ ପାଖକୁ, ତ ଆସିକି ଠାକୁର ପୂଜା ପାଇଁ ଫୁଲ ତୋଳି ନେଇଯାଉଛି। ଆଉ ଅନ୍ଧାର ବି ଅଛି, ସେମିତି ଦେଖିକି ହିଁ ଖୋଜି ଖୋଜି ଫୁଲ ଭଲସେ ବି ଫୁଟିନି, ତ ଫୁଲ ତୋଳି ନେଇଯିବି। ତାପରେ ଠାକୁର ପୂଜା ସାରି, ଆଜି ଯେହେତୁ ପଞ୍ଚୁକ, ତ ମୁରୁଜ ବି ପଡ଼ିବ। ଏଠି ଫୁଲ ବେଶୀ ଫୁଟିନି, ତ ଏଠି ମୁରୁଜ ପକା ବି ସରିଗଲା, ଠାକୁର ପୂଜା ବି ସରିଗଲା। ତାପରେ ଏବେ ଆମେ ବ୍ରେକଫାଷ୍ଟକୁ ଯିବା। କ'ଣ ଆଜି ବ୍ରେକଫାଷ୍ଟରେ ମୁଁ ବନେଇଛି, ଚାଲନ୍ତୁ ଦେଖିବା। ପାଣି ଆମର ଫୁଟି ଯାଇଥିଲା, ଆଉ ଏପଟେ ବି ପାଣି ଗରମ ହେଲାଣି। ଆଉ ମୁଗଟା ବି ଦେଇଦେବା। ଏଇଠି ଆମର ଡାଲି ଫୁଟିଲାଣି, ତାର ଯେଉଁ ଫେଣ ଗୁଡ଼ା ତାକୁ ଆମେ ବାହାର କରିଦେବା। ଆଉ ଏଠି ପରିବାରେ ଦେଶୀ ଆଳୁ, ସାରୁ ଆଳୁ, କଞ୍ଚା କଦଳୀ ଆଉ ପାଣି କଖାରୁ ସବୁ ନେଇଛି, ତାକୁ ଏବେ ପକାଇଦେବା। ଯେହେତୁ ହବିଷ ଡାଲମାରେ ଆମର ସବୁକିଛି ଧଳା ପରିବା ହିଁ ପଡ଼େ, ତ ଏଇଠି ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ଡାଲି ଆମର ସିଝିଗଲେ ଡାଲି ପରିବା ଆମର ଓଉ ପଡ଼ିବ। ଏଇଠି ଓଉ ଖଟା ପାଇଁ ମୁଁ ଦେଇଦେଉଛି। ଓଉକୁ ଫାଷ୍ଟ ମୁଁ ସିଝେଇ ନେଇଯିବି ଟିକେ। ତ ଏପଟେ ପାଣି ଦେଇଦେଲି ଗରମ ହେବାକୁ। ଏପଟେ ଟିକେ ଡାଲମାଟା କାଢ଼ିକି ଚେକ୍ କରିଦେବା। ହାଫ୍ ବଏଲ୍ ହେଇଗଲାଣି, କିନ୍ତୁ ହେଇନି, ତ ତାକୁ ଆମେ ଛାଡ଼ିଦେବା ଫୁଟିବା ପାଇଁ। ଏପଟେ ମୁଁ ପାଣିରେ ପକାଇ ଦେଉଛି ଲୁଣ ଆଉ ହଳଦୀ, ଆଉ ସେଥିରେ ଓଉକୁ କାଟି ରଖିଛି। ଓଉକୁ ଅଧା ମୁଁ ପକାଇବି ଡାଲମାରେ, ଆଉ ଅଧା ଖଟା ପାଇଁ ଦେଇଦେବି ପାଣିରେ। ଟିକେ ସିଝିଗଲେ ତାର ଯେଉଁ ଖଟା ପାଣି ଟିକେ ବାହାରିଗଲେ ଭଲ ଲାଗିବ ଓଉ ଖଟା କଲେ। ଏଇଟା ଘୋଡ଼େଇକି
ଆମର ଏବେ ସିଝିଗଲାଣି, ଏବେ ତାକୁ କାଢ଼ିଦେବା। ଆଉ ଏଇ ଯେଉଁ ଲୁଣ ହଳଦୀ ପାଣି, ଏଟାକୁ ଫୋପାଡ଼ି ଦେବା।
ଆମର ଡାଲି ଆଉ ପରିବା ବଏଲ୍ ହେଇଗଲାଣି, ଏବେ ସେଥିରେ ଓଉ ପକାଇଦେବା। ପକାଇକି ତାକୁ 5 ମିନିଟ୍ ଛାଡ଼ିବା ସିମ୍ରେ। ସେଥିରେ ଟିକେ ଅଦା ଛେଚା ଆଡ଼୍ କରିବା। ତାପରେ ତାକୁ ଘୋଡ଼େଇକି ଛାଡ଼ିଦେବା। ଏଇଠି ଡାଲମାର କ୍ୱାଣ୍ଟିଟି ଦେଖିପାରୁଥିବେ, କାହିଁକିନା ଆମ ଘରେ ସମସ୍ତେ ମୁଗ ଡାଲମା ପ୍ରିୟ, ତ ସେଇଥିପାଇଁ ଏତେ ସାରା ଡାଲମା ବନେଇଛି। ଏବେ ଖାଇକି ପୁଣି ରାତିକି ବି ରହିବ, ଡିନରରେ ଖାଇବେ। ତ ଏଇଠି ଦେଖନ୍ତୁ, ଆଉ ଲାଷ୍ଟକୁ ନଡ଼ିଆ କୋରା ପକାଇଦେବା। ଡାଲମା ତ ଆମର ବଏଲ୍ ହେଇଯାଇଛି, ଏବେ ଛୁଙ୍କ ଦେବା। ଛୁଙ୍କରେ ମୁଁ ନେଇଯାଇଛି ଶୁଖିଲା ଲଙ୍କା, ଗୁଆ ଘିଅ ଆଉ ଜିରା। ଆମର ହବିଷ୍ୟାଳି ଯେଉଁମାନେ ହବିଷ କରନ୍ତି, ସେମାନେ ତ ଶୁଖିଲା ଲଙ୍କା ଖାଆନ୍ତିନି, କଞ୍ଚା ଲଙ୍କା ଖାଆନ୍ତି। ତ ଆମେ ଘରେ ବନାଉଛେ ଯେହେତୁ, ମୁଁ ଶୁଖିଲା ଲଙ୍କା ୟୁଜ୍ କରୁଛି।
ଏଠି ଛୁଙ୍କକୁ ଆମେ ଡାଲମାରେ ପକାଇକି ତାକୁ ଭଲ ଭାବରେ ମିଶାଇ ନେଇଯିବା ଡାଲମାକୁ। ତାପରେ ଏଇଠି ମୁଁ କଡ଼େଇରେ ଆଉ ଟିକେ ଡାଲମା ଢାଳିକି ସେଥିରେ ମିଶାଇ ଦେବି। ତାପରେ ତାକୁ ଘୋଡ଼େଇ ଦେବା। ସେଥିରେ ଛୁଙ୍କଟା ପୁରା ଆବଜର୍ଭ କରିନେବ ସବୁ। ଏଠି ଦେଖନ୍ତୁ, ଆମର ଡାଲମାଟା ଟିକେ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ଛୁଙ୍କ ପରେ। ତାପରେ ଗ୍ୟାସ୍ ଅଫ୍ କରିଦେବା। ଏଠି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ସେଥିରେ ଖାଲି ଉପରେ ଆମେ ଜିରା ଲଙ୍କାର ଗୁଣ୍ଡ ଆଡ଼୍ କରିବା। ରେଡ଼ି ହେଇଗଲା ଆମର ହବିଷ ଡାଲମା। ତାପରେ ଏଇଟା ଟିକେ ପତଳା ଅଛି, ଖାଇଲା ବେଳକୁ ବସି ଯାଇଥିବ, ତ ମୋଟା ଟିକେ ହେଇଯାଇଥିବ। ଏଠି ରେଡ଼ି ହେଇଗଲା ଆମର ଡାଲମା। ତାପରେ ଏବେ ଆମେ ଓଉ ଖଟା ବନେଇବା ଆଉ ଶାଗ ଭଜା ବନେଇବା ଗୋଟେ ନୂଆ ଷ୍ଟାଇଲରେ। ଏଠି ଓଉ ଖଟା ପାଇଁ ମୁଁ ଟିକେ ଘିଅ ନେଇଯାଇଛି, ଗୁଆ ଘିଅ। ଯେହେତୁ ଆଜି ସୋମବାର, ତ ସବୁକିଛି ଘିଅରେ ହିଁ ବନିବ। ତ ସେଥିରେ ଆମେ ଦେଇଦେବା ଆମର ଜିରା, ଭୃସଙ୍ଗ ପତ୍ର ଆଉ ହେଙ୍ଗୁ ଆଉ ଛେଚା ଅଦା, ସବୁକୁ ଦେଇକି ସବୁ ଭଲସେ ଭାଜିବା। ଆମେ ଯେଉଁ ଓଉକୁ ବଏଲ୍ କରି ରଖିଥିଲେ, ସେଇଟା ଆଡ଼୍ କରିକି ତାକୁ ମଧ୍ୟ ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ଟେଷ୍ଟ ହିସାବରେ ଆମେ ଚିନି ଆଡ଼୍ କରିଦେବା। ଚିନି ଆଡ଼୍ କରିକି ତାକୁ କ୍ୟାରାମେଲାଇଜ୍ ହେବା ପାଇଁ ତା ସହିତ, ଓଉ ସହିତ ଭାଜିବା। ଆପଣ ଚାହିଁଲେ ଗୁଡ଼ ବି ଆଡ଼୍ କରିପାରିବେ, ଆପଣଙ୍କ ଚଏସ୍। ଏଇଠି ବନେଇବା ଶାଗ ଭଜା। ଶାଗ ଭଜା ପାଇଁ ନେଇଯାଇଛି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ଗୁଆ ଘିଅ। ଯେମିତି ପ୍ରଥମରୁ କହିଛି, ସବୁକିଛି ଗୁଆ ଘିଅରେ ହିଁ ବନିବ। ଘିଅ ମେଲ୍ଟ ହେଇଗଲେ ସେଥିରେ ଦେଇଦେବା ଆମେ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଆମର ହେଇଗଲେ, ଭାଜି ହେଇଗଲେ ସେଥିରେ ଆମେ ଆଡ଼୍ କରିବା ଜିରା 1 ଟି ସ୍ପୁନ୍। ଏଠି ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ମୋତେ ପର୍ସନାଲି ଆଳୁ ପକାଇ ଭାଜିଲେ ବହୁତ ବଢ଼ିଆ ଲାଗେ ଶାଗ। ଆପଣ ଚାହିଁଲେ ବାଇଗଣ ବି ପକାଇ ପାରିବେ। ତ ଏଠି ଆଳୁ ଆମର ଭାଜି ହେଇଗଲା, ଏବେ ଜରିଗଲା। ତାହେଲେ ଶାଗକୁ ଧୋଇକି ପକାଇଦେବି। କଷିଲା ଶାଗକୁ ଆଡ଼୍ କରିଦେବା ଶାଗ। ଶାଗକୁ ଭଲସେ ଲେଉଟେଇକି ମିଶାଇଦେବା। ତାପରେ ଶାଗକୁ ଘୋଡ଼େଇ ଦେବା, 1ରୁ 2 ମିନିଟ୍ ପାଇଁ ଘୋଡ଼େଇବା। ତାପରେ ପାଣି ବାହାରିବ। ଦେଖନ୍ତୁ, ଆମର ଆଳୁ ବି ପୁରା ଲାଲ ହେଇଗଲା। ଶାଗ ଯେହେତୁ ପୁରା ଫ୍ରେଶ୍ ଶାଗ ଥିଲା, ବହୁତ ଜଲ୍ଦି କୁକ୍ ହେଇଗଲା। ସେଥିରେ ମୁଁ ବଢ଼ି କିଛି ଭାଜିକି ଗୁଣ୍ଡ କରିକି ଆଡ଼୍ କରିଦେଲି। ଯାହା ବି ଏକ୍ସଟ୍ରା ମଏଶ୍ଚର୍ ଥିବ, ଜଲ୍ଦି ସୋକ୍ କରିନେବ ବଢ଼ି। ତ ଏଠି ଦେଖନ୍ତୁ, 2-3 ମିନିଟ୍ ଭାଜିଲା ପରେ ରେଡ଼ି ହେଇଗଲା ଆମର ଶାଗ ଭଜା। ଶାଗଟା ବହୁତ ହି ବଢ଼ିଆ ଥିଲା ଟେଷ୍ଟରେ। ତ ଏଠି ମୁଁ ଲଞ୍ଚ ଥାଳି ବାଢ଼ି ଦେଉଛି। ଦେଖନ୍ତୁ, ଅରୁଆ ଭାତ, ଆମର ହବିଷ ଡାଲମା, ଶାଗ ଭଜା ଆଉ ଓଉ ଖଟା, ବାସ୍।
କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖିଦିଅନ୍ତୁ ପ୍ଲେଟ୍ରେ କେତେ ବଢ଼ିଆ ଲାଗୁଛି। ଆଉ ପୁରା ମାନେ ଆତ୍ମା ତୃପ୍ତି ଖାଦ୍ୟ ଏଇଟା, ଆଠୁ ବେଷ୍ଟ।
ଆଉ ଡିନର୍ ପାଇଁ ମୁଁ ବନେଇଥିଲି ଚକୁଳି ପିଠା। ଯେମିତିକି କହିଥିଲି କି ଡାଲମା ରହିବ, ଡିନରରେ ଖାଇବେ, କାହିଁକିନା ଡାଲମା ସମସ୍ତଙ୍କର ଫେଭରାଇଟ୍, ସେ ପୁଣି ମୁଗ ଡାଲମା। ତ ଏଇଠି ଦେଖନ୍ତୁ, ଲୁଣ ପକାଇଦେଲି ଆଣରେ। ଲୁଣ ପକାଇ ନଥିଲି, ଆଣଟା ଫର୍ମେଣ୍ଟ ହେବ ବୋଲି ରଖିଥିଲି। ଏଠି ତାୱାରେ ତେଲ ଦେଇକି ଗୋଟେ ପିଠା କରି ନେଇଯିବି, ଚକୁଳି ପିଠା। ଏଇଟା ପୁଅ ପାଇଁ ବନାଉଛି। ତ ସେ ପତଳା ପିଠା ଖାଇବାକୁ ଭଲ ପାଏ, ମୋଟା ହେଲେ ଖାଇବାକୁ ଏତେ ପସନ୍ଦ କରେନି। ତ ତା ପାଇଁ ଗୋଟେ କୁନି ପିଠାଟେ ବନେଇଦେବି। ଆଉ ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ପୁଣି ଦେଖାହେବ କାଲି ନୂଆ ନୂଆ ରେସିପି ସହିତ। ପୁଣି ଲଞ୍ଚ, ବ୍ରେକଫାଷ୍ଟ, ଡିନରର ନୂଆ ନୂଆ ଆଇଡ଼ିଆ ନେଇକି ଆସିବି। ନୂଆ ନୂଆ ଆଇଡ଼ିଆ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।
ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଘରର
ରେସିପି ସବୁ ମାନେ ଏଇଠି ମୁଁ ଚାଲିଲି, ପିଠା କରିକି ପୁଅକୁ ଖୁଆଇ ଦେଉଛି। Good night.